ପବିତ୍ର ରାମନବମୀ ଉତ୍ସବରେ ଆଜି ସମଗ୍ର ଭାରତବର୍ଷ ରାମମୟ ହୋଇଉଠିଛି। ଆଜି ନୟାଗଡ଼ ଜିଲ୍ଲାର ଦ୍ୱିତୀୟ ଅଯୋଧ୍ୟା ଭାବରେ ଖ୍ୟାତି ଲାଭ କରିଥିବା ଫତେଗଡ଼ର ଶ୍ରୀ ଶ୍ରୀରାମ ମନ୍ଦିର ପାଦଦେଶରେ ଆମେ ସମସ୍ତେ ଉପସ୍ଥିତ ରହିଛେ। ଏ ଅବସରରେ ଆଜି ଧାର୍ମିକ ବା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହାଙ୍କ ଦ୍ୱାରା ସମସ୍ତ ପ୍ରକାର ସେବା ଯୋଗାଇ ଦିଆଯାଉଛି, ଜଗା ଚାକର ସଂଘ ପୁରୀ ଓଡ଼ିଶା ପକ୍ଷରୁ ଆଜି ଏହି ଫତେଗଡ଼ର ରାମ ମନ୍ଦିର ଉପରେ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ କିଭଳି ଭାବରେ ଯେଉଁ ଟଙ୍କ ତୋରାଣି ବଣ୍ଟନ କରାଯାଉଛି, କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି, ଆମ ପାଖରେ ରହିଛନ୍ତି ସେଇ ଜଗା ଚାକର ସଂଘର ଯେଉଁମାନେ ଉପଦେଷ୍ଟା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସକାଳ ନ୍ୟୁଜ୍ ସ୍ୱାଗତ କରିବି। କ'ଣ ସବୁ ଜଗା ଚାକର ସଂଘର ଆଜିର କାର୍ଯ୍ୟକ୍ରମ ରହିଛି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମନୋଜ ମହାପାତ୍ର, ଜଗା ଚାକର ସଂଘ। ଆଜି ଆମେ ପବିତ୍ର ରାମନବମୀ ଉତ୍ସବ ପାଇଁ ଜଗା ଚାକର ସଂଘ ତରଫରୁ ଏଇ ରାମ ପୀଠରେ ଜଗନ୍ନାଥଙ୍କର ଉପସ୍ଥିତିକି ସମସ୍ତଙ୍କ ପାଖରେ ଜଣାଇବା ପାଇଁ, ସନାତନ ଧର୍ମର ଉପସ୍ଥିତିକି ସମସ୍ତଙ୍କୁ ଜଣାଇବା ପାଇଁ ଆମେ ପୁରୀରୁ ଶ୍ରୀମନ୍ଦିରରୁ ଅଭଡ଼ା ଆଣି ଏଠି ଆମେ ଟଙ୍କ ତୋରାଣୀର ବ୍ୟବସ୍ଥା କରିଛୁ। ଏଥିରେ ଆମର ନୟାଗଡ଼ ଜୋନ୍ର ସମସ୍ତ ଭାଇ ଭଉଣୀମାନେ ପୂର୍ଣ୍ଣ ସହଯୋଗର ସହିତ ସକାଳ 7ଟାରୁ ଆରମ୍ଭ କରିଛୁ, ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ରଖିଛୁ। ତତ୍ସହିତ ଦ୍ୱିପହର ସମୟରେ ଅତ୍ୟଧିକ ଖରାକୁ ଲକ୍ଷ୍ୟ ରଖି ଆମେ ଜଳସିଞ୍ଚନର ବ୍ୟବସ୍ଥା ମଧ୍ୟ କରିଛୁ ଆଜି। ଏବଂ ସର୍ବପ୍ରଥମେ ଜଳସିଞ୍ଚନ ପରେ ପରେ ଆମେ ଶେଷରେ ଏଇ ପରିବେଶଟିକୁର ପରିମଳ ସେବା କରି ଆମେ ଆଜି ଏଠାରୁ ଫେରିବୁ ବୋଲି ଚିନ୍ତା କରିଛୁ। ତା ସହିତ ଆମର ଜଗନ୍ନାଥ ସନାତନ ଧର୍ମର ଉନ୍ନତି ପାଇଁ ଆମେ କିଛି ଗଙ୍ଗା ଜଳ, ଜଗନ୍ନାଥଙ୍କ ନିର୍ମାଲ୍ୟ ଏବଂ ଭଗବତ ଗୀତାକୁ ନିଃଶୁଳ୍କ ବଣ୍ଟନ କରିବା ପାଇଁ ଗୋଟେ କ୍ୟାମ୍ପ ଖୋଲିଛୁ, ଯାହାଦ୍ୱାରା ପୁରପଲ୍ଲୀରେ ଜଗନ୍ନାଥଙ୍କ ସଂସ୍କୃତିର ସମସ୍ତଙ୍କ ଘରେ ଘରେ ସେମାନେ ଜାଣନ୍ତୁ ଏବଂ ତୁଳସୀ ପାଆନ୍ତୁ। ମହାପ୍ରସାଦ ଜାଗାରେ ଆପଣ ନିର୍ମାଲ୍ୟ ପ୍ରତିଦିନ ସକାଳୁ ଗାଧୋଇ ସାରି ପାଆନ୍ତୁ ଏବଂ ଭଗବତ ଗୀତାକୁ ବା ଭଗବତ ପୁରାଣକୁ ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରେ ଅଧା ହେଉ ଧାଡ଼ି ହେଉ ପଢ଼ନ୍ତୁ ଏବଂ ଗଙ୍ଗା ଜଳ ଯାହାକି ଆମେ ହରିଦ୍ୱାରରୁ ମଗେଇଛୁ, ତାହା ମଧ୍ୟ ପ୍ରତ୍ୟେକ ପୂଜା କାର୍ଯ୍ୟରେ ଟିକେ ବ୍ୟବହାର କରି ସନାତନ ଧର୍ମକୁ ଉଜ୍ଜୀବିତ କରି ରଖନ୍ତୁ ଏବଂ ଘରେ ଘରେ ଏଇଭଳିଆର ସମସ୍ତଙ୍କର ଇଏ ଜାଣିବା ଜଣେଇବା ପାଇଁ ଆଜିର ଏଇ ଆମର ଜଗା ଚାକର ସଂଘର ପ୍ରୟାସ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଅଛନ୍ତି ସେଇ ଜଗା ଚାକର ସଂଘର ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା ଆଜିର ବ୍ୟବସ୍ଥା ସବୁ ହେଇଛି?
ଆଜି ଜୟ ଜଗନ୍ନାଥ। ଆଜିର ବ୍ୟବସ୍ଥା ହେଉଛି ଜଗନ୍ନାଥ ଧାମ ପୁରୀ ତରଫରୁ ଏବଂ ଆମର ନୟାଗଡ଼ ଜଗା ଚାକର ସଂଘ ଆନୁକୂଲ୍ୟରେ ଟଙ୍କ ତୋରାଣୀର ବ୍ୟବସ୍ଥା ହେଇଛି। ଏ ଟଙ୍କ ତୋରାଣୀର ବ୍ୟବସ୍ଥା ପାଇଁ ଆମେ ପୁରୀ ଜଗନ୍ନାଥ ମନ୍ଦିରରୁ ସେଠୁ ମହାପ୍ରସାଦ ପ୍ରଭୁ ବିଜେ କରିଛନ୍ତି ଏବଂ ସେଇ ଟଙ୍କ ତୋରାଣୀକୁ ଆମର ଭାଇ ଭଉଣୀମାନଙ୍କ ମନରେ, ଯାହାକୁ ପୁରପଲ୍ଲୀରେ ତା ଭାଇ କେବଳ ହିଁ ପୁରୀରେ ତାକୁ ମିଳୁଥିଲା, ଅନ୍ୟ ଜାଗାରେ ମିଳୁନଥିଲା, କିନ୍ତୁ ଆଜି ଆମେ ପୁରପଲ୍ଲୀରେ ସବୁ ଭାଇ ଭଉଣୀମାନଙ୍କୁ ଆମେ ଟଙ୍କ ତୋରାଣୀ ଯୋଗାଇ ଦେଉଛୁ ଏଠି। ତେଣୁ ସେଥିପାଇଁ ଆମେ ବହୁତ ଖୁସି। ତା ସହିତ ଆମେ ମଧ୍ୟ ଏଇଟାକୁ ରାମମୟ ପରିବେଶରେ ଆମେ ଏଠାରେ ମହାପ୍ରସାଦ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଆମେ ମହା ନିର୍ମାଲ୍ୟ, ଗଙ୍ଗାଜଳ, ଭାଗବତ ଗୀତା ତାକୁ ମଧ୍ୟ ଆମେ ବଣ୍ଟନ କରୁଛୁ, ଯେଉଁଟାକି ଘରେ ଘରେ ଯେଭଳି ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଆଜି ଚାରିଆଡ଼େ ହୁରି ପଡ଼ିଛି ଏବଂ ଆହୁରି ହୁରି ପଡ଼ିବ ଏବଂ ଏଇ ସନାତନ ଧର୍ମ ଆହୁରି ପ୍ରସାରିତ ହେବ ଏବଂ ଏହା ନିଶ୍ଚିତ ଭାବେ ଏଇଟା ସତ କଥା। ଆଜି ଦିନଟା ପୁରା ଫୁଲ। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ମଧ୍ୟ ସେବା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ଯେଉଁଟାକି ଆମର ଜଗା ଚାକର ସଂଘ ନୟାଗଡ଼ ଆନୁକୂଲ୍ୟରେ ସବୁ ଭାଇ ଭଉଣୀମାନେ 2-3 ଦିନ ହେଲା ସମସ୍ତେ ଏକ ହେଇଯାଇଛନ୍ତି, ଏକାକାର କରିଦେଇଛନ୍ତି କିଭଳି ଭାବେ ଏହାକୁ ସାଫଲ୍ୟ ମଣ୍ଡିତ କରିବେ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗରେ ଆମେ ସଫଳ ହବୁ, ସାଫଲ୍ୟ ଦେବୁ ଏବଂ ଆପଣ ନିଶ୍ଚିତ ଭାବେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ ଏବଂ ଏଇ ଟଙ୍କ ତୋରାଣୀ ଜଗନ୍ନାଥ ମହାପ୍ରସାଦ, ମହାପ୍ରଭୁଙ୍କର ମହାପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ଯେ ଅନୁଷ୍ଠାନ ପକ୍ଷରୁ କିଭଳି ଭାବରେ ଯୋଉ ଟଙ୍କ ତୋରାଣୀ ମା ଜଣେ ଏଠି ପିଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ବହୁତ ଭଲ ତ। ଠାକୁରଙ୍କ ଜାଗାକୁ ଯେତେବେଳେ ଆସିଛୁ, ଟଙ୍କ ତୋରାଣୀ ତ ପିଇବାକୁ ନିଶ୍ଚିତ ଇଚ୍ଛା। ତେଣୁ ଆମେମାନେ ସମସ୍ତେ ଟଙ୍କ ତୋରାଣୀ ପିଇକି ଭଲ ଲାଗୁଛି ଆମକୁ।
ବହୁତ ଶାନ୍ତି ଲାଗୁଛି। ଆଜି ପବିତ୍ର ରାମନବମୀରେ ଏଠାକୁ ଫତେଗଡ଼ ଯେଉଁ ଆମର ଦ୍ୱିତୀୟ ଅଯୋଧ୍ୟା, ଏଠାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଆଗମନ ଚାଲିଛି। ତ ଏଠି ଆମେ ଦର୍ଶନ ସାରିବା ପରେ ବର୍ତ୍ତମାନ ଏଠି ଜଗା ଚାକର ସଂଘ ଆମର ଟଙ୍କ ତୋରାଣୀ ବଣ୍ଟନ କରୁଛନ୍ତି। ତ ଆମେ ଏଠାରେ ଆସି ତୋରାଣୀ ପିଇଲୁ, ଆମକୁ ବହୁତ ଶାନ୍ତି ଲାଗିଲା। ତ ସମସ୍ତେ ଆସିକି ଏଠାରେ ତୋରାଣୀ ପିଉଛନ୍ତି। ତ ଜଗା ଚାକର ସଂଘ ଯେଉଁ ଆମର କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଇଭଳିଆ ଗୋଟେ ପ୍ରୋଗ୍ରାମ କରିଥିବାରୁ। ତେଣୁ ଆଜି ପବିତ୍ର ରାମନବମୀରେ ଏଇ ଫତେଗଡ଼ରେ ଆସିକି ପହଞ୍ଚିକି ଆମେ ମଧ୍ୟ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ତ ଏତିକି କହି ଜୟ ଶ୍ରୀରାମ।
ଆପଣ ଶ୍ରଦ୍ଧାଳୁଙ୍କ ଠାରୁ ଶୁଣୁଥିଲେ, ଟଙ୍କ ତୋରାଣି ପିଇଛନ୍ତି ଏବଂ ଆମ ପାଖରେ ମଧ୍ୟ ଦେଖୁଥିବେ କିଭଳି ଭାବରେ ଧାଡ଼ି ଲମ୍ବିକି ସମସ୍ତେ ଟଙ୍କ ତୋରାଣି ପିଇବା ପାଇଁ ରୁଣ୍ଡ ହୋଇଛନ୍ତି।